ବାପା ପାଇଁ ମୁଁ ତ କିଛି କରିପାରୁନି, କଣ କରିବି ଜାଣିପାରୁନି।
ଶୁଣ ବା।
କଣ?
ମୁଁ ବାପାଙ୍କୁ ଏମିତି ଗଦ ଶୁଙ୍ଘେଇଛି, ବାପା ତମକୁ କିଛି କହିବେନି, ବୁଝିଲ?
ହଁ, କଣ କହିଛ?
କଣ କହିଛି?
ହଁ।
ଆରେ ମୁଁ କହିଛି ଯେ ତମେ ଗୋଟେ ସୁନା ବିସ୍କେଟଟେ ପାଇଛ, ଆଉ ସେ ବିସ୍କେଟ ତମ ଗାଁରେ ଅଛି, ଆଉ ତାକୁ ଆଣିବା ପାଇଁ ଆମେ ଯିବା ତମ ଗାଁକୁ, ବୁଝିଲ?
ଧନ, ତମର କି ବୁଦ୍ଧି!
ହଁ, ଆଉ ବାପା ପୁରା ରାଜି ହେଇଯାଇଛନ୍ତି। ହଁ।
ବଢିଆ କଥା।
ମାନେ ଜାଣିଲ, ମୁଁ ତମକୁ କେତେ ଭଲ ପାଉଛି ଜାଣିଛ?
ତମକୁ କଣ ଭଲ ପାଉଛି?
ହେଇ ଶୁଣ, ଯଦି ତମକୁ ଆଉ କିଏ ଚାହିଁବ ନା, ତା ଆଖିକୁ ଟାଣି ଆଣିବି, ବୁଝିଲ?
ତମେ କଥା କହୁଛ ତ?
ହଁ।
ତମେ ଯଦି କାହାକୁ ଚାହିଁବ?
ଏ ଧନ, ଓ ଏମିତି କଥା କୁହନି ଧନ। ତମେ ଏମିତି କଥା କହିଲେ ନା ମୋ ଛାତି ଭିତରୁ କଲିଜାଟା ବାହାରିକି ପଳେଇ ଆସୁଛି। ରୁହ ମ।
ଆଉ କଣ ବାହାରି ଯାଇଥାନ୍ତା?
ହେଇଠି ଧନ, ଶୁଣ, ବାପାଙ୍କୁ କାଲି ମୁଁ କହିଦେଇଛି ହେଲା ଯେ ବାପା, ତାଙ୍କ ଗାଁକୁ ଆମେ ଯାଉଛୁ ସୁନା ବିସ୍କେଟ ଆଣିବା ପାଇଁ। ବାପା ପୁରା ରାଜି ହେଇଛନ୍ତି। ଆମେ ପୁରା କାଲି ପଳେଇବା, ଆଉ ଆସିବେନି ଆଉ।
ଯିବା ତ ଯିବା, ଆଉ ତ ବୁଢା ଚାଳକୁ ଅନେଇ ବଇଥାଉ।
ଫେରିବାନି ଆଉ। ବଇଥାଉ।
ଛାଡ଼, ଆସ ଟିକେ ଗେଲ ଗଲ।